Youth is beautiful, youth is powerful. ଗୋଟେ ସୁନ୍ଦର ଯୁବା ଟୁକେଲ ଲାଗି ରାମାୟଣ ମହାଭାରତ ବାଗିର ଯୁଦ୍ଧ ବି ହେଇପାରେ। ସେହି ଯୁବା ସୁନ୍ଦରପନ ଲାଗି ଅଞ୍ଚଳ କଲେଜର ଜଣେ ଅଧ୍ୟାପକ HR କଲେ ପଡ଼ିଛନ୍। ଜଣେ ଛାତ୍ରୀକର କଥା ନୁହେଁ, ଅଧ୍ୟାପକ ଜଣକ କଲେଜର କେତିନି ଛାତ୍ରୀ ସାଙ୍ଗେ ସମ୍ପର୍କରେ ଥିଲେ, କେତେ ଜଣଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲେ ତ କେତେ ଜଣଙ୍କର ସାଙ୍ଗେ ଦେହର ସମ୍ପର୍କ ବି ଥିବାର ସୂଚନା ରହିଛି। କଥାଟା ଇ ବଛର ଧରା ପଡ଼ିଛେ। ହେଲେ ଅଧ୍ୟାପକ ଜଣକ କେତେ ଦିନ ଏନ୍ତା କାମ କରି ଆସୁଥିଲେ ଯେ କିଏ ଜାନିଛି, ଆର୍ କେତେ କେତେ ଛାତ୍ରୀଙ୍କର ସାଙ୍ଗେ ଖେଲିଛନ୍ ଯେ ତାର ହିସାବ ସେ ହିଁ କହିପାରିବେ। ଆମର ହାତେ ଲାଗିଛେ ହେନ୍ତା ଜଣେ ପୀଡ଼ିତା ଛାତ୍ରୀର ଅଭିଯୋଗ ଭରା ଚିଠି। ଛାତ୍ରୀ ଜଣକ ଲେଖିଛନ୍, "ଟୁ the principal sir, ଅଞ୍ଚଳ କଲେଜ, ପଦମପୁର। ମହୋଦୟ, ବିଷୟ: ମୋ ସହିତ ଖରାପ ବ୍ୟବହାର ହୋଇଥିବାରୁ ଦରଖାସ୍ତ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଅଞ୍ଚଳ ମହାବିଦ୍ୟାଳୟର +2 ଫାର୍ଷ୍ଟ ଇୟର କମର୍ସର ଛାତ୍ରୀ ଅଟେ। ଲେଖି ଜଣାଇବାର କାରଣ ଏହିକି ଯେ ବିରଞ୍ଚି ସାର୍ ମୋତେ ବହୁତ ଖରାପ କଥା ସବୁ କହିଥିବାରୁ ଦିନେ ମୋ ଦେହ ବହୁତ ଅସୁସ୍ଥ ଥିବାରୁ ମୁଁ ଚେମ୍ବର ଯିବା ପାଇଁ ଅକ୍ଷମ ଥିଲି। ସେଦିନ ମୋ ସାଙ୍ଗ ମେନକା ରଣା ମଧ୍ୟ ଆସିନଥିଲା। ଆମର କ୍ଲାସ୍ ସରିଲା ପରେ ଗେଟ୍ ବାହାରେ ବହୁତ ଛାତ୍ରଛାତ୍ରୀ ଥିଲେ। ସେଟାକୁ ଯାଇ ମୁଁ ମୋ ସାଙ୍ଗ ସ୍ନେହାଶିଷ ସାହୁକୁ ଛାଡ଼ିଦେବା ପାଇଁ କହୁଥିଲି। ତାଙ୍କର ଘର ଲୋକ ତାଙ୍କୁ ନେବାକୁ ଆସିଥିଲେ। ସେହି ସମୟରେ ବିରଞ୍ଚି ସାର୍ ଆମକୁ ଦେଖିଲେ ଏବଂ ଡାକିଲେ ଆଉ ସ୍ନେହାଶିଷକୁ ସେଠାରୁ ପଠାଇଦେଲେ ଏବଂ ମୋର ଆଇଡେଣ୍ଟିଟି କାର୍ଡ଼କୁ ନେଇଯାଇ ମୋ ବଡି ପାର୍ଟର ପ୍ରାଇଭେଟ୍ ପାର୍ଟ ଗୁଡ଼ିକୁ ନେଇ ବହୁତ ଅସଭ୍ୟ ଭାଷାରେ ସବୁ କଥା କହିବାକୁ ଲାଗିଲେ। ମୁଁ ତାଙ୍କର ଗୋଡ଼ ଧରି ମନା ମଧ୍ୟ କରିଥିଲି, କିନ୍ତୁ ସେ ମାନିଲେନି। ତାଙ୍କ ସହିତ ଆଉ ଦୁଇ ଜଣ ସାର୍ ମଧ୍ୟ ଥିଲେ। ସମସ୍ତେ ମିଶି ବହୁତ ଖରାପ କଥା ସବୁ କହିବାକୁ ଲାଗିଲେ। ସେ ମୋ ନମ୍ବର ମଧ୍ୟ ନେଇଗଲେ ଏବଂ ମୋତେ ସବୁବେଳେ କଲ୍ ମେସେଜ କରିବାକୁ ଲାଗିଲେ। ସବୁଦିନ ସକାଳେ ଗୁଡ୍ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ୍ ଇଭିନିଂ ଏବଂ ରାତିରେ ଗୁଡ୍ ନାଇଟ୍ ହୋ, ଏମିତି କଥା କହୁଥିଲେ। ମୁଁ ତାଙ୍କର କିଏ? ସେ ସବୁବେଳେ ମୋ ପଛରେ ପଡ଼ିଯାଇଛନ୍ତି। ସେ ତ କଲେଜରେ ସାର୍। ମୁଁ ବାହାରକୁ ଗଲେ ବି କି ମାର୍କେଟକୁ ଗଲେ ସେ କହନ୍ତି, ତମେ କାହିଁକି ଆସିଛ? ମୋତେ କହିଥିତ କି ନି ହୋ, ମୁଇଁ ନେଇ ଦେଇଥିତି। ତମକୁ ବୁଲିଯିବାକୁ ମନ ହେଲେ ମଧ୍ୟ ମୋତେ କହିବ। ତମର ଯାହା କିଛି ମନ ହେବ ମୋତେ କହିବ। ଏମିତି ସବୁ କଥା କହନ୍ତି। ଆଗରୁ ମଧ୍ୟ ଯେବେ ମୋର କଲେଜ ଆସିବାର ମାତ୍ର 7-8 ଦିନ ହୋଇଥିଲା, ମୁଁ ଏବଂ ମୋର ସାଙ୍ଗ ମେନକା ସହିତ ଅଫିସକୁ ଯାଇଥିଲୁ ଏବଂ ସେଠାକୁ ସେ ଆସିଥିଲେ ଏବଂ ଆମକୁ ଭିତରକୁ ଡାକିବା ସମୟରେ ସେ ମୋର କାନ୍ଧକୁ ମଧ୍ୟ ଧରି ଦେଇଥିଲେ ଏବଂ ମୋର ନାମ ପଚାରିବା ସମୟରେ ମୋର ହାତକୁ ମଧ୍ୟ ଧରି ଦେଇଥିଲେ। ସେ ମୁଁ ଯେଉଁ ଚେମ୍ବରରେ ରହୁଥିଲି ସେଟାକୁ ମଧ୍ୟ କଲ୍ କରିଥିଲେ ଏବଂ ମୋର ବିଷୟରେ ପଚାରିଲେ। ସେ ମୋ ପାଖକୁ କଲ୍ କରିଥିଲେ ଏବଂ ଆମର ଡିପାର୍ଟମେଣ୍ଟକୁ ମଧ୍ୟ ବହୁତ ଖରାପ ଭାଷାରେ ଗାଲି କରିଛନ୍ତି। ମୁଁ ତାଙ୍କର କିଏ ଯେ ସେ ଏମିତି ସବୁ କଥା କହୁଛନ୍ତି? ବାକି ଷ୍ଟୁଡେଣ୍ଟଙ୍କ ପରି ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ତାଙ୍କର ଝିଅ ପରିକା। ସେ ମୋତେ ଏତେ ସବୁ କଥା କହିପାରିଲେ କେମିତି? ଏଣୁ ମୁଁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି ଯେ ଆପଣ ଦୟାକରି ମୋ କଥା ଶୁଣି ତାଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତୁ। ତେଣୁ ମୁଁ ଆପଣଙ୍କଠାରେ ଚିରୋପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ। ଏଇଟା ଥିଲା ସେ ପୀଡ଼ିତାର ଦରଦ ଭରା ଚିଠି। ଆଉ କେନ୍ ହିସାବେ ଗୋଟେ ନୂଆ ଟୁକେଲକେ ଯେତେବେଳେ କଲେଜ ଆସୁଥିଲା, ତାର ପଛାଡ଼େ କେନ୍ ହିସାବରେ ପଡ଼ୁଥିଲେ ଅଧ୍ୟାପକ ସାହୁ, ଇ ଚିଠିରୁ ଜଣା ପଡ଼ିପାରେ। ଗୋଟେ +2 ଫାର୍ଷ୍ଟ ଇୟରର ଛାତ୍ରୀର ପଛାଡ଼େ ସେ ଲାଗିଥିଲେ। ଆମର ପାଖେ ଏଇଟା ତ ଚିଠି ହେ, ବହୁତଟି କଲେଜର ଛାତ୍ରୀଙ୍କର ସାଙ୍ଗେ କଥା ହେଇଥିବାର ହ୍ୱାଟ୍ସଅପ୍ ଚାଟ୍ ମାନେ ଆମର ପାଖେ ହାତରେ ଲାଗିଛେ। ଆଉ ସେଥିରେ ଏତେ ଅଶ୍ଳୀଳ ଭାଷାର ଲେଖା ସବୁ ସେ ଚାଟ୍ ମାନଙ୍କୁ ଅଛେ, କେନ୍ସି ବି ସମ୍ବାଦ ପାଠକକେ ଦେଲେ ସେ ପଢ଼ବାର୍କେ ମନା କରିଦେବା। କିନ୍ତୁ ଆମେ ସାହସ କରିକରି କିଛି ସେ ଚାଟ୍ ଆପଣଙ୍କର ଆମର ଦର୍ଶକମାନଙ୍କର ସାମ୍ନାରେ ଜରୁର ସେ ଚାଟ୍ ମାନଙ୍କୁ ଆନବାର୍କେ ବି ଯାଉଛୁ। ଜୁହାର, ରହୁଛୁ।